ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯେ ଲକ୍ଷ୍ମୀଙ୍କର ନାରାୟଣଙ୍କ ସହିତ ବିବାହ।
ବିବାହଟା ଯଦି ଅଛି ତାହେଲେ ଭୋଜିଟା ବି ଭଲରେ ହବ ଆଉ।
ଆଚ୍ଛା, ତମେ ଲକ୍ଷ୍ମୀ ନାରାୟଣଙ୍କ ଭୋଜି ଖାଇବାକୁ ଯିବ?
ନିଶ୍ଚିନ୍ତ।
ଆଚ୍ଛା, ଠିକ ଅଛି।
ହଉଛି ଆଜ୍ଞା, ବାହାଘର ହଉଛି, ଭୋଜି ବି ଖାଉଛି।
ବାହାଘର ହେଇଯାଉ ଆଗେ, ସେ ଲକ୍ଷ୍ମୀ ନାରାୟଣ ଆସିଯାଆନ୍ତୁ, ଭଗବାନଙ୍କ ବାହାଘର ଆଜି ଦେଖିବା। ତା ପୂର୍ବରୁ ଟିକେ ସେଇ ଭଗବାନଙ୍କ ଚରଣ ତଳେ ଟିକେ ନମନ ବନ୍ଦନ କରିଦେବା। ନମୋ ନମୋ ନାରାୟଣ ମୁକୁନ୍ଦ ମୁରାରୀ, ନମୋ ନମୋ ଦୀନ ବନ୍ଧୁ ଦୁଃଖୀ ଦୁଃଖ ହାରୀ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ନମୋ ନମୋ କୃପା ସିନ୍ଧୁ କମଳ ଲୋଚନ, ନମୋ ନମୋ ଶଙ୍ଖ ଚକ୍ରଧାରୀ ଜନାର୍ଦ୍ଦନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସେଇ ଅନ୍ତର୍ଯାମୀ ନାରାୟଣ, ତାଙ୍କ ସହିତ ଲକ୍ଷ୍ମୀଙ୍କର ବିବାହଘର। ଯେତେବେଳେ ବାହାଘର ଠିକ୍ କରିକିରି ଆସିଗଲେ ଦେବଗୁରୁ, ଦୈତ୍ୟଗୁରୁ ଆଉ ନାରଦ ଆସିକିରି ପହଞ୍ଚିଗଲେ ସମୁଦ୍ର ମନ୍ଥନ ପାଖରେ। ଏଇଠି ସିନ୍ଧୁରାଜ ଜେମା ଅଛନ୍ତି, ଦେବତାମାନେ ଅଛନ୍ତି, ରାକ୍ଷସମାନେ ଅଛନ୍ତି। ଏମାନେ ଏଇଠି ମାଙ୍କ ସହିତ ସ୍ତୁତି କରୁଛନ୍ତି ବସି। ଏଠି ଆସି ପହଞ୍ଚିଗଲେ, କହିଲେ ତ୍ରିଗୁଣାତୀତ ଆମେ ପାଇଗଲୁ। ଯିଏ ଗୁଣାତୀତ ସିଏ ସ୍ୱୟଂ ଭଗବାନ ବିଷ୍ଣୁ। ଇଏ ତ ଯୁଗେ ଯୁଗେ ତାଙ୍କରି ଘରଣୀ ହେବାର ଯୋଗ୍ୟତା ଅଛି, କିନ୍ତୁ ବିବାହ ଆମେ ସ୍ଥିର କରିଦେଲୁ, ବର ଆମେ ସ୍ଥିର କରିଦେଲୁ, ହେଲେ ଏ ବର ନିମନ୍ତ୍ରଣ ଦେବା ପାଇଁ କିଏ ଯିବ?
ଠିକ କଥା, ଆଉ ଗୋଟେ ବର ନିମନ୍ତ୍ରଣ ହୁଏ।
ଯେତେବେଳେ ଆସି ଦେବତାମାନଙ୍କୁ କହୁଛନ୍ତି ତୁମ ଭିତରୁ କିଏ ଯିବ କି, ଦୈତ୍ୟମାନଙ୍କୁ କହୁଛନ୍ତି ତୁମ ଭିତରୁ, କହିଲେ କିଏ ଆମର କାହାର ସାହସ ଅଛି ଆମେ ଯିବୁ ଗୁଆ ନେଇକି ନିମନ୍ତ୍ରଣ କରିବା ପାଇଁ? ଇଲୋ ବୋପା ମା, ଏ ସାହସ କାହାର ନାହିଁ। ସେଇ ସମୟରେ ସମୁଦ୍ର ଭିତରୁ ଆଉ ଜଣେ ବାହାରିଲେ। ସିଏ କିଏ? ରତ୍ନାକର ବୋଲେ ବରୁଣ ଦେବ। ସିଏ ସ୍ୱୟଂ ଉଭାନ ହେଇଗଲେ, କହିଲେ ମୋତେ ଦିଅନ୍ତୁ ଆଜ୍ଞା। ଦି ଗୁରୁ ପଚାରିଲେ ତୁମେ କିଏ? ନା ମୁଁ ସ୍ୱୟଂ ଲକ୍ଷ୍ମୀଙ୍କର ପିତା। ବୃହସ୍ପତି କହିଲେ ଲକ୍ଷ୍ମୀ ପରା ଅଜନ୍ମା, ସେ ତ ଜନ୍ମ ହେଇନାହାନ୍ତି, ତ ତୁମେ ତାଙ୍କ ପିତା କେମିତି ହେଲ? ନା ବାପା ହେବାକୁ ହେଲେ କ'ଣ ଜନ୍ମ କରିବାଟା ନିହାତି ଦରକାର କି? କ'ଣ ପାଳିକିରି ମୁଁ ହେଇପାରିବିନି? ଯେହେତୁ ସମୁଦ୍ର ଭିତରୁ ମୋ କନ୍ୟା ବାହାରିଲା, ମୁଁ ତାର ବାପା। ତେଣୁ ବାପାର କର୍ତ୍ତବ୍ୟ ହେଉଛି କନ୍ୟା ପାଇଁ ବର ଖୋଜିବାକୁ ଯିବ।
ନିଶ୍ଚିନ୍ତ ଆଜ୍ଞା।
ତେଣୁ ମୁଁ ହିଁ ଯାଇକିରି ବରକୁ
ନିମନ୍ତ୍ରଣ ଦେଇ ଆସିବି।
ମୁଁ ବର ନିମନ୍ତ୍ରଣ ଦେବି କହିକିରି ଆଗେ ଉଠିଲେ। ମାତା ଅଛନ୍ତି, ମାଆକୁ ପ୍ରଣାମ କଲେ। ମା କହିଲେ ଟିକିଏ ଆଗରୁ ପୁରା ତୁମେ ମୋତେ କହିଲ ମୋର ବାପା, ବାପା କ'ଣ ଝିଅକୁ ପ୍ରଣାମ କରନ୍ତି? ନା ଝିଅ ଯଦି ଦେବତା ରୂପରେ ରହିଥିବ, ଦେବୀ ରୂପରେ ରହିଥିବ, ସେ ମୋ ଝିଅ କେମିତି ହେବ? ଯେତେବେଳେ ମାନବୀ ରୂପ ହେଇଯିବ ସିନା ସେ ମୋ ଝିଅ ହେବ। ନା ବାପା ସବୁବେଳେ ଆଶୀର୍ବାଦ ଦିଅନ୍ତି, ନା ତୁ ସାଧାରଣ କନ୍ୟା ହେଇଯା, ମୁଁ ଆଶୀର୍ବାଦ ଦେବି। ଲକ୍ଷ୍ମୀ ସେଇଠି ବାପାଙ୍କ ପାଇଁ ସାଧାରଣ କନ୍ୟା ହେଲେ, ତାଙ୍କୁ ଆଶୀର୍ବାଦ ଦେଲେ। ଆଉ ଭିତରୁ ସବୁ ତାଙ୍କର ଅନ୍ୟ କନ୍ୟାମାନଙ୍କୁ ଡାକିଲେ, ଅପ୍ସରୀମାନଙ୍କୁ ଡାକିଲେ, ତାଙ୍କର ସେବିକାମାନଙ୍କୁ ଡାକିଲେ, ମୋ ଝିଅକୁ ନେଇଯାଅ, ସାଜସଜା କରି ବରୁଣପୁରେ ରଖିଦିଅ, ମୁଁ ଯାଉଛି ବର ନିମନ୍ତ୍ରଣ ଦେବା ପାଇଁ। ମୁଁ ତ ଏକା ଯିବିନି, ମୋ ସାଙ୍ଗରେ ଦୁଇ ଗୁରୁ ବି ଯିବେ, ନାରଦ ବି ଯିବେ। କାହିଁକି ଏଇଠି କୁହାଯାଉଛି, କହୁଛନ୍ତି ଏମନ୍ତ ସମୟେ ରତ୍ନାକର ବୋଲୁଛନ୍ତି,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କନ୍ୟା ପିତା ମୁହିଁ ଅଟେ ବରୁଣ ନୃପତି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ପଦ୍ମବନୁ ଯେଉଁ କନ୍ୟା ହୋଇଛି ଉତ୍ପତ୍ତି, ବିଷ୍ଣୁକୁ ଦେବାକୁ ଇଚ୍ଛା କରି ଜଳପତି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ।
ମୁଁ ତ ଜଳପତି, ମୁଁ ବରୁଣ, ମୋ କନ୍ୟା ପାଇଁ ଚାଲନ୍ତୁ ଯିବା ବିଷ୍ଣୁଙ୍କ ପାଖକୁ। ଯାଇକରି ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ। ପୁଣି ସିଏ ଶୟନ ମୁଦ୍ରାରେ, ସବୁବେଳେ ତ ତାଙ୍କର ସେଇଆ କାମ, କିନ୍ତୁ ଅନ୍ତର୍ଯାମୀ ଯେତେ ଶୋଇଥିଲେ ବି ଜାଣିପାରନ୍ତି। ଯେତେବେଳେ ଯାଇ ପହଞ୍ଚିଗଲେ ବରୁଣ ଦେବ ଏଇଠି ହାତ ଯୋଡ଼ି କର ଯୋଡ଼ିକିରି ରତ୍ନାକର କହୁଛନ୍ତି, ଏ କର ଯୋଡ଼ି କହୁଛନ୍ତି ରାଜା ରତ୍ନାକର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରାୟଣ ସ୍ତୁତି କହି ସୁଚିତ ମନର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣ ହେ ସ୍ଥୂଳ ସୂକ୍ଷ୍ମ ଅଟ ସର୍ବବ୍ୟାପୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମେ ସର୍ବବ୍ୟାପୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତୁମେ ତ ସବୁ ସୃଷ୍ଟିର ସର୍ବବ୍ୟାପୀ ହର୍ତ୍ତାକର୍ତ୍ତା ଦୈବ ବିଧାତା। ତୁମରି ଠାରୁ ବ୍ରହ୍ମା ସୃଷ୍ଟି, ତୁମରି ଠାରୁ ଶିବ ସୃଷ୍ଟି, ତୁମେ ବ୍ରହ୍ମା ବିଷ୍ଣୁ ମହେଶ ଏକ, ତୁମେ ସମସ୍ତଙ୍କ ଠାରୁ ତ୍ରିଗୁଣାତୀତ। ତେଣୁ ଆଜି ଆସିଛି ମୋ କନ୍ୟା ପାଇଁ ତୁମକୁ ନିମନ୍ତ୍ରଣ କରିବା ପାଇଁ। ମୋ କନ୍ୟା ସିନ୍ଧୁରାଜ ଜେମାକୁ ତୁମ ହାତରେ ମୁଁ ସମର୍ପଣ କରିବି, ମୋର ଏତିକି ଅନୁରୋଧ ରକ୍ଷା କରନ୍ତୁ। ଭଗବାନ କହିଲେ ତଥାସ୍ତୁ। କହିଲେ ସଦଳ ଆଣିଛି ମୁଁ, ଦେବତା ଆସିଛନ୍ତି, ମୋ ସାଙ୍ଗରେ ଦୈତ୍ୟ ଗୁରୁ ଅଛନ୍ତି, ନାରଦ ବି ଅଛନ୍ତି, ମୁଁ ସମସ୍ତଙ୍କୁ ସାକ୍ଷୀ ରଖି ମୋ କନ୍ୟାରତ୍ନ ପାଇଁ ତୁମକୁ ବରଣ ଦେଇଗଲି ବିବାହ ପାଇଁ। ତୁମେ ସବୁ ଦେବତାମାନଙ୍କୁ ସାଙ୍ଗରେ ଆଣିକି ମୋ ଝିଅ ସିନ୍ଧୁରାଜ ଜେମାକୁ ବିବାହ କରିବା ପାଇଁ ବରୁଣପୁରରେ ପ୍ରବେଶ କରିବ। ସେ ପର୍ଯ୍ୟନ୍ତ ତିଥିବାର କେଉଁ ଦିନ ତିଆରି ହେବ? ନାରଦ ଥିଲେ। ନାରଦ କହିଲେ ଭଗବାନଙ୍କ ପାଇଁ ତିଥି କ'ଣ ବାର କ'ଣ, ଯେଉଁ ଦିନ ହେଲେ ଭଗବାନ ସେଦିନ ଶୁଭ ତାଙ୍କ ପାଇଁ। ତେଣୁ ଆସନ୍ତା କାଲି ହିଁ ବିବାହଘର ହେବ। ଦେଖ ସାଙ୍ଗେ ସାଙ୍ଗେ କାଲି ହିଁ ବାହାଘର ହେବ। 7 ଦିନ ଭିତରେ ସବୁଦିନ ତ ଭଗବାନ ପାଇଁ ଶୁଭ। ଭଗବାନ ତ ସଂସାର ଗଢ଼ିଛନ୍ତି, ତାଙ୍କ ପାଇଁ ଅଶୁଭ କେଉଁଠି?
ଶୀଘ୍ରମ ଶୁଭମ।
ବାସ୍ ସାଙ୍ଗେ ସାଙ୍ଗେ ସ୍ଥିର ହେଇଗଲା। ବହୁତ ଖୁସିରେ ଏମାନେ ସମସ୍ତେ ଫେରିଲେ। ଏଠି ଦେବଗୁରୁ ଆଉ ଦୈତ୍ୟ ଗୁରୁ କହୁଛନ୍ତି, ହେ ରାଜନ, ଯାଅ ତୁମ ରାଜ ଉଆସକୁ ପୁରା ସାଜସଜା କର, କାଲି ବରଯାତ୍ରୀ ଆସିବେ, କାଲି ବିବାହ ଉପଯୋଗୀ, ଯାଅ ତୁମେ ମା ଲକ୍ଷ୍ମୀକି ନେଇ ସାଜସଜା କର। ସମସ୍ତେ ପୁରା ଉତ୍ଫୁଲ୍ଲିତ ଅଛନ୍ତି, ବିବାହଘର ହବ। ଏ ଦେବତା ଦୈତ୍ୟ ଏମାନେ ଛାଡ଼ି ଦେଇଛନ୍ତି, ଆଉ ସମୁଦ୍ର ମନ୍ଥନ କରୁନାହାନ୍ତି, କାହିଁକିନା ବିବାହର ଅଛି, ଆଗେ ସରିଯାଉ ତାପରେ ସମୁଦ୍ର ମନ୍ଥନ ହବ। ସେତିକିରେ ରହିଗଲା ସମୁଦ୍ର ମନ୍ଥନ। ଏମାନେ ସମସ୍ତେ ବାହାଘରେ ମାତିଗଲେ, କହିଲେ ଭୋଜି ଖାଇବାର ଅଛି,
ଭୋଜି ଖାଇବା ଆଉ
କ୍ଷୀରି ପୁରୀ ଛାଡ଼ି ଆମେ ସମୁଦ୍ର ମନ୍ଥନ ଗୋଟେ ମାହାଳିଆ କରୁଛୁ।
କରିକି କଣ ଭୋଜି ଖାଇକି କରିବା ଆଉ।
ହଁ, ସେଇ ତ।
ପୁରା ଦମ୍ଭ ନେଇକିରି ଯିବେ ଆଉ।
ହଁ।
ସେଇ ଅନୁସାରେ ବାହାଘରରେ ପୁରା ଯାକ ଜମକ ହେଇଗଲା। ଭଗବାନ ବିଷ୍ଣୁ ଆସିଲେ, ତାଙ୍କ ସାଙ୍ଗରେ ବ୍ରହ୍ମା ଆସିଲେ, ଆଉ ମହେଶ୍ୱର ବି ଆସିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଚାଲିଛନ୍ତି। ଆସିକିରି ବରୁଣ ଦେବଙ୍କ ଦ୍ୱାରରେ ପହଞ୍ଚିଗଲେ। ଏଇଠି କୁହାଯାଇଛି ବ୍ରହ୍ମା ବିଷ୍ଣୁ ମହେଶ ତ୍ରିଦେବ ଚଳିଗଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ବରୁଣଙ୍କ ଦ୍ୱାରେ ଯାଇ ପ୍ରବେଶ ହୋଇଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସମସ୍ତ ଦେବତା ଥିଲେ ବରଯାତ୍ରୀ ହୋଇ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଜଗତ ମାତା ଦେଖିଣ ଆନନ୍ଦିତ ହୋଇ।
ଜୟ ଲକ୍ଷ୍ମୀ ମା, ଜୟ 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 ଲକ୍ଷ୍ମୀ ମା।
ସବୁ ଦେବତା ମାନେ ବି ସାଙ୍ଗରେ ଚାଲିଛନ୍ତି। ଯେମିତି ବର ବେଶରେ ଯାଇକିରି ପହଞ୍ଚିଗଲେ, ମା ଜଗତ ଜନନୀ ଟିକେ ଦେଖିଦେଇ ମନେ ମନେ ଖୁସି ହେଇଗଲେ।
ଆଜି ଆମେ ଦ୍ୱିତୀୟ ଜଣ ଦୁଇ ଜଣ ଏକ ଥିଲୁ, ଏକ ବ୍ରହ୍ମ, ଆମେ ଦୁଇ ଜଣ ଅଲଗା ହେଇଯାଇଥିଲୁ। ଆଜି ଏତେ ଦିନ ମୁଁ ରହିଲା ପରେ ସେଇ ପ୍ରଭୁଙ୍କ ସହିତ ପୁଣି ଏକାକାର ହବୁ, ପୁଣି ଆମେ ଲୀଳା କରିବୁ। ପ୍ରଭୁ, ମୁଁ କେତେ ଦିନରୁ ଅପେକ୍ଷା କରିଥିଲି, ଆଜି ହିଁ ତୁମେ ଆସିଲ ମୋତେ ନେଇକରି ଯିବା ପାଇଁ। ଜଗତ ଜାଣିବ ସବୁବେଳେ, ସବୁ ଯୁଗରେ, ସବୁ ସମୟରେ ମୁଁ ତୁମରି ହିଁ, ତୁମରି ହିଁ, ତୁମରି, ମୋତେ ଆଉ କେହି ନେଇପାରିବନି। କାହିଁକି? ତୁମେ ପୁରା ଗୁଣାତୀତ, ତୁମେ ସବୁ ଏଇ ଯେଉଁ ତିନି ଗୁଣରୁ ତୁମେ ତାର ଉର୍ଦ୍ଧ୍ୱରେ। ବର୍ତ୍ତମାନ ଯେମିତି ବନ୍ଦାପନା, ହୁଳହୁଳି, ଶଙ୍ଖ ସବୁ ଚାଲିଲା, ଯେଉଁ ନିୟମ ନୀତି ନିର୍ଦ୍ଧାରିତ ହେଇଥିଲା ସେଇ ଅନୁସାରେ ସବୁ ଚାଲିଲା। ତାପରେ ବରକନ୍ୟା ବସେଇଲେ, ବିବାହଘର ହେଲା। ବିବାହଘର ଯେମିତି ଆମମାନଙ୍କର ହୁଏ ସେମିତି ହସ୍ତଗଣ୍ଠି ପଡ଼ିଲା, ମାଲ୍ୟାର୍ପଣ ହେଲା, ସପ୍ତପଦୀ ଯେତେବେଳେ ବୁଲିଲେ ତା ବି ସରିଗଲା। ଯେତେବେଳେ କଉଡ଼ି ଖେଳ ହେଲା, ଆମର ଯେମିତି କଉଡ଼ି ଖେଳ ହୁଏ, ତାଙ୍କର ବି ସେମିତି କଉଡ଼ି ଖେଳ ହେଲା।
ଆଜ୍ଞା ଆଜ୍ଞା,
ଯେତେବେଳେ କଉଡ଼ି ଖେଳ ହେଲା, ଭଗବାନ କ'ଣ କଲେ ନା, କଉଡ଼ି ଖେଳରେ ଆଗେ ଯେମିତି ନାରୀଟି ଖେଳି ସାରିଲା ପରେ ପୁରୁଷ ରଖିବ, ପୁରୁଷରୁ ଛଡ଼େଇକି ଆଣିବ ନାରୀ, ନାରୀରୁ ଛଡ଼େଇକି ନେବ ପୁରୁଷ।
ଆଜ୍ଞା, ଆଜ୍ଞା।
ଏଇ କଉଡ଼ି ଖେଳ ଭିତରେ ଗୋଟେ କଉଡ଼ିକି ଯେତେବେଳେ ଧରିଛନ୍ତି ମା ଲକ୍ଷ୍ମୀ, ଭଗବାନ ଏଇଠି ଛଡ଼େଇ ପାରିଲେନି।
ଛଡ଼େଇ ପାଇଲେନି ନା ନାଇଁ ମହାଲକ୍ଷ୍ମୀକି ସମ୍ମାନ ଦେଲେ?
ହୁଏତ ସବୁ ଜାଗାରେ ସେଇଆ କୁହାଯାଏ ଯେ ଘରଣୀକି ସମ୍ମାନ ଦେବା ପାଇଁ, ଘରଣୀକି ଅପମାନିତ ନ କରିବା ପାଇଁ ସେଇଆ କରାଯାଏ। ପ୍ରଭୁ ଭଗବାନ ବି ସ୍ୱୟଂ ଏଠି ମାଆଙ୍କ ଠାରୁ ଛଡ଼େଇ ପାରିଲେ ନାହିଁ, ମାଆଙ୍କୁ ଅଗ୍ରାଧିକାର ଦେଲେ। ମା ଯେତେବେଳେ ଧରିଥିଲେ ଏଇ ସମୟରେ କହିଲେ ମୁଁ ହାରିଗଲି। ପ୍ରଭୁ ହାରିଗଲେ ମାଆଙ୍କ ଠାରୁ,
ଜାଣି ଜାଣି ହାରିଗଲେ। ଆଉ
କହିଲେ କ'ଣ ବର ମାଗୁଛ ମାଗ। ହେଲା, ଏଇଠି କହିଲେ ଯେ ମୋର ବର ରହିଲା, ପ୍ରଭୁ ତୁମେ ତ ଜାଣିଛ ମୋତେ ସମସ୍ତେ ଏ ଜଗତ ସାରା ମୋତେ ଅନ୍ନଦାତ୍ରୀ ବୋଲି କହନ୍ତି, ଜଗତର କଲ୍ୟାଣମୟୀ ବୋଲି କହନ୍ତି। ମୁଁ ମା ଲକ୍ଷ୍ମୀ, ମୁଁ ପୁରେ ପୁରେ ଘରେ ଘରେ ଜାତି ଅଜାତି ସମସ୍ତଙ୍କ ଘରେ ଯିବି, ମୋର କାହାକୁ ବାଛନ୍ଦ କରିବି ନାହିଁ। ମୋତେ ଏଇ ଗୋଟିଏ ଆଶୀର୍ବାଦ ଦିଅ ବା ଏଇ ବରଟି ଦିଅ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବି, ଏଥିରେ ତୁମର କୌଣସି ଦ୍ୱିଧା ରହିବ ନାହିଁ। ଭଗବାନ କହିଲେ ତଥାସ୍ତୁ। ଯେତେବେଳେ ବର କନ୍ୟା ବାହାଘର ସରିଗଲା, ବରୁଣ ଦେବ ଆସିଲେ, ବର କନ୍ୟାକୁ ଦେଇ ସାରିଲା ପରେ ବର କନ୍ୟାଙ୍କୁ ପାଦ ଧୋଇଦେବେ। ଯେତେବେଳେ ପାଦ ଧୋଇଦେଲେ, ଏଇଠି ଦଶ ଦୋଷ ମୋର କ୍ଷମା କରିବ ବୋଲି ଦର୍ଶକ ବନ୍ଧୁ, ବାପା ମା ଦଶ ଦୋଷ କ୍ଷମା କରିବା ପାଇଁ ବରକୁ କହିଥାନ୍ତି। ମୋ କନ୍ୟାର ଯଦି କିଛି ଭୁଲ ହେଇଥାଏ, ମୋର କନ୍ୟା ଯଦି କିଛି ଭୁଲ କରିଦେବ, ସିଏ ଅବଳା ଦୁର୍ବଳା ଜାଣିପାରିବ ନାହିଁ କେଉଁ ଜିନିଷଟା ଭୁଲ କରିଦେଲା। ପତି ହେଉଛି ସିଏ ଯିଏ ପତ୍ନୀକୁ ପତିତରୁ ଉଦ୍ଧାର କରେ, ସିଏ ହେଉଛି ପତି। ତେଣୁ ତୁମେ ମୋ ଝିଅର ଦଶ ଦୋଷ କ୍ଷମା କରିବ। ଭଗବାନ କହିଲେ ତଥାସ୍ତୁ। ଏଠି ବି ନିୟମ ଦେଇଦେଲେ, ଯାହା କଲେ ବି ମୁଁ କ୍ଷମା କରିବି। ଭଲରେ ଭଲରେ ବାହାଘର ହେଇଗଲା। ଏଇଠି କୁହାଯାଉଛି ଯେତେବେଳେ ବରୁଣମାଳା ପକେଇଲେ, କହିଲେ ସଧୀରେ ଗମନ କରି ଜଗତ ଜନନୀ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଗୋବିନ୍ଦକ ଗଳେ ମାଳ ଦେଇ ଯୋଡ଼ି ପାଣି,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ହରିଙ୍କ ନିକଟେ ଜଗତ ମାତା ଯେ ବସିଲେ, ସର୍ବେ ଦେଖିଣ ତାହାଙ୍କୁ କୃତାର୍ଥ ହୋଇଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଭଗବାନ ବାହାଘର ସରିଗଲା। ଯେତେବେଳେ ମା ବସିଗଲେ ପ୍ରଭୁଙ୍କର ପାଖରେ, ଆଉ ଯେତେ ଦେବାଦେବୀ ଯାଇଛନ୍ତି ସମସ୍ତେ ଦେଖିକି କୃତାର୍ଥ ହେଇଯାଉଛନ୍ତି। ସମସ୍ତେ କହୁଛନ୍ତି ଏତେ ଦିନ ହେଲା ଏଇ ଶୂନ୍ୟତାଟା ଥିଲା, ଆଜି ପର୍ଯ୍ୟନ୍ତ ଆମେ ଖୋଜୁଥିଲୁ। ଦର୍ଶକ ବନ୍ଧୁ, କଥାରେ କୁହାଯାଇଛି ବାପା ଆଉ ମା, ମା ନଥିଲେ ସବୁବେଳେ ଘରଟା ସୁନା ସୁନା ଲାଗେ। ତେଣୁ ଏ ଜଗତର ଯିଏ ମା, ଜଗତ ପିତା ଅଛନ୍ତି, ଶୋଇ ରହିଛନ୍ତି, ମାକୁ ଅପେକ୍ଷା କରୁଛନ୍ତି।
ମା ଆସିନାହାନ୍ତି। କହିଲେ ଆଜି ସିନା ପୂର୍ଣ୍ଣ ଦେଖାଗଲା, ଆଜି ଜଗତଟା କେଡ଼େ ଖୁସି ଖୁସି ଲାଗିଲା, ଆଜି ଦିନଟା କେତେ ମହାନ ଥିଲା କହିକିରି ଭଗବାନଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି। ଆଉ ଭଗବାନ ମେଲାଣି ମାଗିଲେ, ଆମେ ଯିବୁ, ବାହାଘର ତ ହେଇଗଲା, ଏବେ ଆମକୁ ବିଦାୟ ଦିଅ, ଆମେ ଆମ ଜାଗାକୁ ଯିବୁ, ନେଇକିରି ମୁଁ ପଳେଇ ଯିବି। ଯେତେବେଳେ ନେଇକିରି ପଳେଇ ଯାଇଛନ୍ତି, ଯେତେବେଳେ ଯାଉଛନ୍ତି ସମସ୍ତେ କହୁଛନ୍ତି ନାରାୟଣାୟ ତୁଭ୍ୟಂ ନମାମି,
ନାରାୟଣାୟ ତୁଭ୍ୟಂ ନମାମି,
ନାରାୟଣାୟ ତୁଭ୍ୟಂ ନମାମି,
ନାରାୟଣାୟ ତୁଭ୍ୟಂ ନମାମି,
ତ୍ରିଲୋକନାଥ ତୁଭ୍ୟಂ ନମାମି,
ତ୍ରିଲୋକନାଥ ତୁଭ୍ୟಂ ନମାମି।
ଭଗବାନ ଯାଇଛନ୍ତି ମାଙ୍କ ସହିତ, ସମସ୍ତେ ତାଙ୍କୁ ପ୍ରଣାମ କରୁଛନ୍ତି। ମୋ ଝିଅର ଦୋଷ ଦୋଷ କ୍ଷମା କରିଦେବ। ବରୁଣ ଦେବ କହିଲେ। ସବୁ ବାହାଘର ସବୁ କାର୍ଯ୍ୟକ୍ରମ ସରିଗଲା ପରେ ଫେରିଗଲେ ଦେବଲୋକକୁ। ସବୁ ଦେବତାମାନେ ଯିଏ ଯାହା ତାଙ୍କର ବିଧି ଅନୁସାରେ ମା ଲକ୍ଷ୍ମୀକି ଦେବା କଥା ଦେଇଦେଲେ। ଦେଇସାରିକିରି ଭଗବାନ ନେଇକିରି ଗଲେ, ଯାଇ ବସିଲେ। ଯେତେବେଳେ ତାଙ୍କ ଦେବଲୋକରେ ପହଞ୍ଚିଗଲେ, ହେଲେ ଦେବତା ଆଉ ଯେଉଁମାନେ ସମୁଦ୍ର ମନ୍ଥନ କରିଥିଲେ ସେମାନେ କେଉଁଠି ଅଛନ୍ତି? ସମୁଦ୍ର ପାଖରେ। ବାକି ବ୍ରହ୍ମା ଶଙ୍କର ସେମାନେ ସିନା ଉପରେ ଅଛନ୍ତି, କିନ୍ତୁ ଏମାନେ ସମୁଦ୍ର ମନ୍ଥନ କରୁଛନ୍ତି। ଏମାନେ ପଚାରିଲେ, ପ୍ରଭୁ ଆମେ ଆଉ ସମୁଦ୍ର ମନ୍ଥନ କରିବୁ ନା ଏତିକି? କହିଲେ ନା, ଆଉ ଅଛି ନା। ଇଏ ତ ମାଆଙ୍କର ଗୋଟିଏ ଲୀଳା ଥିଲା, ମା ବାହାରି ଆସିଲେ, ଆହୁରି ଅଛି, ଯା ମନ୍ଥନ କର। ଏମାନେ ଆସିଲେ, ଏମାନେ ପୁଣି ମନ୍ଥନ କରିବା ଆରମ୍ଭ କରିଦେଲେ। ତ ଏମାନେ ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ କଲେ, ପୁଣି ସମୁଦ୍ରରୁ ଆଉ କିଛି ରତ୍ନ ବାହାରିଲା। ଇଏ ରତ୍ନକୁ ନେଇକିରି ଦେବତାମାନେ ଆଉ ଅସୁରମାନଙ୍କ ଭିତରେ ଲାଗିଲେ ଯୁକ୍ତି। ମା ଉପରେ ଥାଇ ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ଯଦି ଆମରି ସନ୍ତାନ ଉଭୟ, ମୁଁ ତ ଆସି ସାରିଲା ପରେ ଆମରି ଉଭୟ ସନ୍ତାନ ଝଗଡ଼ା ଲାଗୁଛନ୍ତି, ଗୋଟିଏ ଜିନିଷ ଆଇଲେ ତା ପାଇଁ ଏତେ ଟଣା ଓଟରା କରୁଛନ୍ତି, ମୁଁ ଟିକେ ଯାଉଛି। ସେଠିକି ପୁଣି ପଳେଇ ଆସିଲେ। ଆସିକିରି କହିଲେ ଯେକୌଣସି ଜିନିଷ ବାହାରୁଛି ଆ ପାଇଁ ତୁମେ ଝଗଡ଼ା କର ନାହିଁ ନା, ଆମେ ସବୁ ଜିନିଷ ନେବୁ।
କିଏ କହିଲେ ଆଜ୍ଞା?
ଦୈତ୍ୟ।
ଆଜ୍ଞା।
ଆମେ ଆଜ୍ଞା ସବୁ ଜିନିଷ ଜବରଦସ୍ତି ନେବୁ। କହିଲେ ସବୁ ଜିନିଷ ତୁମେ ଛୁଇଁଲେ ଇଏ ସବୁ ଆପେ ଆପେ ଉପରକୁ ପଳେଇବ। କହିଲେ ଦେଖିବା କେମିତି, ତୁମେ ସବୁ ଦେବତା ଯାହା ମା ତୁମେ ବି ସେଇଆ, ତୁମେ ବି ଛଳ କରୁଛ ଆମକୁ, ଆମ ପାଖକୁ ଆସି।
ଆରେ ଛଳ ନୁହଁ ମ, ମୋ ମା ନା ଏ ଦୁଃଖ କଷ୍ଟ ସହିପାରୁନି।
କହିଲେ ଅପେକ୍ଷା କର, ସମୟ ଅନୁସାରେ ସବୁ ବାଣ୍ଟି ଦିଆଯିବ ନା। ସମୁଦ୍ର ମନ୍ଥନ ଭିତରୁ ଏବେ ଅପେକ୍ଷା କରାହେଲା, ହେଲା ସବୁ ଜିନିଷ ରହିଛି, ଗୋଟି ଗୋଟିକି ଯେମିତି ଧରିବା ପାଇଁ ଗଲେ, ଯାହାକୁ ବଳିରାଜା ଧରିବାକୁ ଗଲେ ସେ ଉପରକୁ ପଳେଇଲା, ସବୁ ଉଭେଇଗଲା। ଶୁକ୍ରାଚାର୍ଯ୍ୟ ରାଗିକିରି କ୍ରୋଧିତ ହେଇଗଲେ। ଆରେ କଥା ଥିଲା ଯାହା ମିଳିବ ତମର ଅଧେ ଆମର ଅଧେ, ଏଠି ମା ଲକ୍ଷ୍ମୀ କି ଆସିଲେ, କିନ୍ତୁ ଏମାନେ ନା ମୁଁ କହିଥିଲି ଯାହାକୁ ଛୁଇଁବାକୁ ତୁମେ ଚାହିଁବ ସେ ଆପେ ପଳେଇବେ, ଆପେ ତମକୁ ଦିଆଯିବ ଯାହା ନେବ। କହିଲେ ଆମେ ଆଉ ସମୁଦ୍ର ମନ୍ଥନ କରିବୁନୁ। ନାରଦ ଯାଇକିରି ପହଞ୍ଚିଗଲେ। କହିଲେ ଆରେ ମୁଖ୍ୟ ଜିନିଷଟା ରହିଛି, ଅମୃତ କ'ଣ ଏତେବେଳେ ଯାଏ ବାହାରିଲାଣି? ଯଦି ଅମୃତ ବାହାରିବନି, ଆରେ ଅମୃତ ଯଦି ତମେ ଟିକେ ଖାଇଦେବ ଅମର ତ ହେଇଗଲ, ବଢ଼ିଆ ଜିନିଷଟା ଅଛି, ଚାଲୁ ନା ପୁଣି କେହି ଖେଳ କରିବେନି ତ? କହିଲେ ନା। ଏଠି ଭାଗବତରେ କୁହାଯାଇଛି, ଏହି ନ ସଙ୍ଗତେ ହୀନ ମତି ହସି କହନ୍ତି ଯଦୁପତି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଏ ସତ୍କର୍ମେ ମତି ଯାର ଥାଇ ଉତ୍ତମ ନର ସେ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ କହିଲେ ତୁମେ କ'ଣ ଚାହଁନି କି ସତ୍କର୍ମ ବାଲେ ଭଲ ଜିନିଷ ବାହାରୁ ତୁମେ ନବ, ଯାଅ ସବୁ କଥାକୁ ତ୍ୟାଗ କରିଦିଅ, ଏଇଥରକ ସମୁଦ୍ର ମନ୍ଥନ କର। ହେଲା ମନ୍ଥନ, ସମୁଦ୍ର ମନ୍ଥନ ହଉ ଗୋଟିଏ ସୁନ୍ଦର ଯୁବକ ଗୋଟିଏ କଳସ ଧରିକି ବାହାରିଲେ, ଦେଖିବା ପାଇଁ ଭାରି ଅତି ସୁନ୍ଦର ଅତି ମନୋରମ।
ଦୈତ୍ୟରାଜ ପଚାରିଲେ, ଦିବ୍ୟ ଯୁବକ, ତୁମ ନାଁ କ'ଣ? ନା, ମୋ ନାଁ ଧନ୍ୱନ୍ତରୀ। କହିଲେ, ଆଚ୍ଛା, ତୁମେ ଏତେ ସୁନ୍ଦର ଦେଖିବା ପାଇଁ, ହାତରେ କ'ଣ ଧରିଛ? କହିଲେ, ଏଇଟା ଅମୃତ କଳସ। କହିଲେ, ହେଁ, ଏଇଟା ଅମୃତ, ଦିଅ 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 ଦିଅ, ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ।
କିଏ ଦାନବ ମାନେ କହିଲେ କି?
ଆଗେ ଆଗେ ସେଇ ଦାନବ ମାନେ ଆଗେ କହିଲେ, ଆମକୁ ଦିଅ।
ଅମର ହେଇଯିବେ ପରା। ପିଲେ।
ଦେବମାନେ କହିଲେ, ଆରେ ଆମକୁ ଦିଅ, ତୁମେ କ'ଣ ନେଇଯିବ? ଚାଲିଲା ଦି ଜଣଙ୍କର ଘମାଘୋଟ, ଆରେ ଆମକୁ ଦିଅ। ଲଢ଼େଇ କରିକି ଆଗେ। ଆଉ ଏବେ କ'ଣ କଲେ ନା, ଆଉ ଛାଡ଼ିଲେନି ଦୈତ୍ୟମାନେ, ଆମେ ନବୁ ମାନେ ନବୁ। ସବୁଗୁଡ଼ା ଉପରକୁ ପଳେଇଲା। ମା ଏଇଠି ଥାଇ ଥାଇକିରି ଦେଖିଲେ, କିଛି କଲେନି, ଆମେ ଆକୁ ନବୁ କହିକିରି ଦୌଡ଼ିଲେ। ତାଙ୍କ ପାଖରେ ରାହୁ ଥିଲା, କହିଲେ ଦୌଡ଼ ଦୌଡ଼, ଏ ବଳିରାଜ ଆଣ, ଛଡ଼େଇକିରି ଆଣ ତାଙ୍କଠାରୁ। ଇଏ ସମସ୍ତେ ଦୌଡ଼ିଲେ, ଅମୃତ କଳସ ଧରିକି ଦୌଡ଼ିଛନ୍ତି ଆଗରେ, ତାଙ୍କ ପଛେ ପଛେ ଏମାନେ ଦୌଡ଼ିଛନ୍ତି। ଦୌଡ଼ିକିରି ଯାଇ ଯାହା ବେଲେ ଧରିକି ତାଙ୍କଠୁ ଅମୃତ କଳସକୁ ନେଇ ଆସିଲେ ଛଡ଼େଇକି। ଯେତେବେଳେ ଛଡ଼େଇକିରି ନେଇ ଆସିଲେ, ଏଇଠି ମା ଚିନ୍ତା କରୁଛନ୍ତି, କହୁଛନ୍ତି ବଡ଼ ଅଡ଼ୁଆ ହେଇଗଲା, ଯଦି ରାକ୍ଷସମାନେ ଅମୃତ ନେଇଯିବେ ତାହେଲେ ତ ସବୁ ଏପଟ ସେପଟ ହେଇଯିବ, କହିଲେ ରାକ୍ଷସମାନଙ୍କ ପାଇଁ ସୁରା ଆସିବା ଦରକାର, ଦୁଇଟା ଜିନିଷ ଅଛି, ଦେବମାନଙ୍କ ପାଇଁ ଅମୃତ ତ ଭୁଲ ହେଇଗଲା।
ସର୍ବନାଶ କରିଦେବେ।
ମା କହୁଛନ୍ତି, ମହାଲକ୍ଷ୍ମୀ କୃପା ନେତ୍ରେ ସୁରଙ୍କୁ ଚାହିଁଲେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସକଳ ଦେବତା ମାନେ ତେଜ ବିକାଶିଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ମହାଲକ୍ଷ୍ମୀ ଟିକେ ସେଇମାନେ ଅସୁରମାନଙ୍କୁ ଟିକେ ଦେଖୁଛନ୍ତି, ଆରେ ଏମାନେ ତ ଖାଇଦେବେ ଯଦି ସବୁ ଅସୁବିଧା ହେଇଯିବ। ତାଙ୍କୁ ବୁଝେଇଲେ, ଶୁଣ, ଏମିତି ଛଡ଼ା ପଡ଼ା ହେଲେ କ'ଣ କାମ ହବ? ବୃହସ୍ପତି କହୁଛନ୍ତି ଶୁକ୍ରାଚାର୍ଯ୍ୟଙ୍କୁ, ଆରେ ବୁଝାଅ ଏମାନଙ୍କୁ, ଇଏ କ'ଣ ଛଡ଼େଇକି ନେଲେ? ନା, ଆଉ ବୁଝେଇବିନି, ତୁମେ ବହୁତ ଖେଳ ଖେଳିଲ, ତାଙ୍କର ଉତ୍ସାହକୁ ମୁଁ ଆଉ ମାଟିରେ ମିଶାଇବାକୁ ଦେବିନି, ଯାହା କରୁଛନ୍ତି ଛାଡ଼ି ଦିଅ ତାଙ୍କୁ। ଏପଟେ ବିବାହର ସାରି ମା କହିଲେ, ମୁଁ ଆଉ ଏମାନଙ୍କୁ ପାରିବି ନାହିଁ, ମୁଁ ପୁଣି ପଳାଉଛି ଭଗବାନଙ୍କ ପାଖରେ, ଯାହା କରିବେ ସବୁ ଭଗବାନ କରିବେ। ଆଜି ତ ସମୟ ଇସାରା ଦେଲା, ଆମେ ଏଇ କଥାକୁ ଏଇଠି ରଖିବୁ, ଆମେ ପୁଣି ଆସିବୁ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।